अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୋଉଠୁ ଆସିଛନ୍ତି?
ମୁଁ ବାଙ୍କି ଚର୍ଚ୍ଚିକା।
ମା ଚର୍ଚ୍ଚିକାଙ୍କ ପାଖରୁ ଆସିଛନ୍ତି?
ଆଜ୍ଞା।
ପରିବାରରେ କିଏ କିଏ ଅଛନ୍ତି?
ପରିବାର ଶାଶୁ ଅଛନ୍ତି, ମୋର 5ଟା ନଣନ୍ଦ, ମୁଁ ଗୋଟିଏ ବୋହୂ, ଗୋଟିଏ ପୁଅ, ମୋର ପୁଅଟେ ଝିଅଟେ ଆଉ।
ଆଚ୍ଛା, ତ ଆପଣଙ୍କର ବାହାଘର କେତେ ବର୍ଷ ହେଲା?
ବାହାଘର 18 ବର୍ଷ ହେଇଗଲାଣି।
ବହୁତ କିଛି ଲାଇଫରେ ଆପଣଙ୍କୁ କରିବାକୁ ପଡିଥିବ ନିଜ ପରିବାରକୁ ଖୁସିରେ ରଖିବା ପାଇଁ କି?
ବହୁତ। ମୋର ଯେମିତି କୁହାଯାଇଛି ଯେ ଦୁହିତା ଦୁଇ କୂଳ, ମୋର ସେମିତି ଦି କୂଳ ଯାଙ୍କର ବି ମୋତେ କରିବାକୁ ପଡ଼ିଛି। ବାପଘର ପୁରା ଦୁଃଖ ଲାଇଫ୍ ଆଉ ଶାଶୁଘର ପୁରା ଷ୍ଟ୍ରଗଲ୍ ଲାଇଫ୍। କିନ୍ତୁ ତା ଭିତରେ ମା ଚର୍ଚ୍ଚିକାଙ୍କ କୃପାରୁ ମୁଁ କଷ୍ଟ ହେଲେ ବି ମଧ୍ୟ ମୁଁ ପାହାଚ ଉଠି ଉଠି ଯାଇଛି। ଯେତେ କଷ୍ଟ ଆସିଛି କିନ୍ତୁ ସକ୍ସେସ୍ ହେଇଛି। ଆଉ ବାପା ଭାଇ, ମୁଁ ଦି ଭାଇ ଗୋଟେ ଭଉଣୀ। ମୋ ଉପର ଭାଇଙ୍କର ଡେଥ୍ ହେଇଯାଇଛି। ସେ ତ ବହୁତ ବଡ଼ ଦୁଃଖ, କାରଣ ତାଙ୍କ ଡେଥ୍ଟା ଆମେ ଜାଣିନୁ। ସେ ଡେଥ୍ ହେବାର ଗୋଟେ ମାସ 11 ଦିନ ପରେ ଆମେ ଜାଣିଲୁ ଯେ ତାଙ୍କର ଡେଥ୍ ହେଇଛି ବୋଲିକି। ତେଣୁକରି ସେଇ ଲାଇଫ୍ଟା ଜୀବନରେ ଯେତେବେଳେ ଜାଣିଲୁ, ସେଇ ଟାଇମ୍ରେ ଆମେ ଖୋଜାଖୋଜି ଚାଲିଛି, ଭାଇ କେଉଁଠି ଗଲେ, ହଜିଲେ, କ'ଣ ହେଲେ, କାରଣ ବାହାରକୁ ଯେଉଁ ସୁରାଟ ଫୁରାଟ ଯାଇଛନ୍ତି ବୋଲିକି ଆମେ ଭାବିକି ଯେତେବେଳେ କଣ୍ଟାକ୍ଟ କରାକରି କରୁଛୁ, ଆମେ ଭାବିଛୁ କୁଆଡ଼େ ଯାଇଛନ୍ତି ବୋଲିକି ରାଗିକି ଯାଇଥିଲେ, କିନ୍ତୁ ଆମେ ଜାଣିନୁ ଯେ ସେ ଆଉ ନାହାନ୍ତି ବୋଲିକି। ଯେତେବେଳେ ଜାଣିଲୁ ଯେ ସିଏ ନାହାନ୍ତି, ସେଇ ମୁମେଣ୍ଟ ଏବେ ବି ଛାତି ଥରି ଯାଉଛି। ଯେତେବେଳେ ସେ ମୁମେଣ୍ଟଟା ଆମର ଯେ ମାନେ କହିବି ମୁଁ ପାରୁନି। ଆଉ ତାଙ୍କ ଟ୍ରେନ୍ ଲାଇନ୍ରେ ଡେଥ୍ ହେଇଥିଲା, କେମିତି ହେଇଥିଲା ଆମେ ଏପର୍ଯ୍ୟନ୍ତ ବି ଜାଣିନୁ। ତାଙ୍କ ଡ୍ରେସ୍ ଆଉ ତାଙ୍କର କିଛି ଜିନିଷରୁ ଆମେ ଜାଣିଲୁ ଯେ ସେ ଆଉ ନାହାନ୍ତି ବୋଲିକି। ସେଇ ଦୁଃଖରେ ଦୁଃଖରେ ଆଉ ବାପା ମାଆଙ୍କର ଆମେ ଯେହେତୁ ଗୋଟିଏ ପୁଅ ଝିଅ, ସିଏ ଆମକୁ ଇଏ ଧରିକି ଧୈର୍ଯ୍ୟ ଧରିକି ରହିଲେ। କିନ୍ତୁ ତାପରେ ମୋର ମ୍ୟାରେଜ୍ ହେଲା। ମ୍ୟାରେଜ୍ ପରେ ମୋ ମ୍ୟାରେଜ୍ ପରେ ଭାଇଙ୍କର ବି ମ୍ୟାରେଜ୍ ହେଇଗଲା ଗୋଟେ ବର୍ଷ ଭିତରେ। କିନ୍ତୁ ମୋ ମ୍ୟାରେଜ୍ ପରେ ଶୀଘ୍ର ପୁଅ ହେବା ପରେ ମୋ ବାବାଙ୍କର ବି ହାର୍ଟ ଆଟାକ୍ରେ ଡେଥ୍ ହେଇଗଲା। ଆଉ ଆପଣ ତ ଜାଣିଛନ୍ତି, ପ୍ରତ୍ୟେକ ଝିଅର ବାପା ମାନେ ଅତି ଅମୂଲ୍ୟ ସମ୍ପତ୍ତି, ଫେଭରେଟ୍।
ଫେଭରେଟ୍ ଥାନ୍ତି।
ସିଏ ବାବା ରାଗି ହୁଅନ୍ତୁ, ଯାହା ହୁଅନ୍ତୁ, ମା ଯାହା ବି ଦଉ, କିନ୍ତୁ ବାବା। ଆଉ ମୋର ତ ଏବେ ବି ମୋର ଟିକେ ମୁଣ୍ଡ ପ୍ରାୟ ଟାଇମ୍ ବଥାଏ। ମୋର ଏବେ ବି ମୁଣ୍ଡ ବଥେଇଲେ ଫାଷ୍ଟ ମୁଁ ମୋ ବାପାଙ୍କୁ ମିସ୍ କରେ, କାରଣ ବାପା ସବୁବେଳେ ମୁଣ୍ଡ ଚିପନ୍ତି। ଆଉ ଯେବେ ବି ମଟନ୍ ହବ ଘରେ, ସେତେବେଳେ ମୁଁ ଘରେ ବଢ଼ା ହେଇଥିବ, ମୋର ସେତେବେଳେ ମନେ ପଡ଼େ ବାପାଙ୍କ କଥା। କାରଣ ସେ ଖାଉଥିବେ, ସେଥିରୁ ମାନେ ଜଷ୍ଟ ଖାଇବାକୁ ନଉଥିବେ, ଦେଖିବେ ଏଇଟା ଭଲ ମାଂସଟା, ଏଇଟା ମୋ ବାବୁକୁ ଭଲ, ମାନେ ଭାଇକି, ମାନେ ସେ ମାଂସଟାକୁ ସେ ଖାଇପାରନ୍ତିନି, ଏଇଟା ମୋ ପୁଅକୁ ଭଲ, ସାଙ୍ଗେ ସାଙ୍ଗେ ଖୁଆଇଦେବେ। ମାନେ ଏଇ କଥାରେ ମାନେ ଏତେ ଯେତେବେଳେ ମନେ ପଡ଼ିଯାଏ, ଯେତେବେଳେ ମୁଁ ବେଶୀ ଖୁସି ହେଇଯାଏ, ମୋ ବାପାଙ୍କୁ ସେତେବେଳେ ବେଶୀ ମନେ ପକାଏ। ଆଉ ଶାଶୁଘରେ ବି, ଶାଶୁଘର ବହୁତ ଭଲ। ମାନେ ମୁଁ ନେଇ ଏଇଠି ଆସିଛି ବୋଲି କହୁଛି, ମୁଁ ପ୍ରକୃତରେ ବହୁତ ଭଲ। ମୋ ଶ୍ୱଶୁର ମାନେ କହିଲା ଭଳିଆ ତାଙ୍କ ଭଳିଆ ଲୋକ ନାହାନ୍ତି। ଯଦି ମୁଁ ଆଜି ମା ଚର୍ଚ୍ଚିକାଙ୍କ ପୀଠରେ ବୋହୂ ହେଇଛି, ତାହେଲେ ସେଥିପାଇଁ ମୋ ଶ୍ୱଶୁର, କାରଣ ମୋ ଶ୍ୱଶୁର ମୋତେ ତୁଳସୀ ପତ୍ର ସହିତ ସମ୍ମାନ କରିଥିଲେ। ମୋ ବାବା ଯେତେବେଳେ ପଚାରିଥିଲେ ଯେ ଆପଣଙ୍କର ଡିମାଣ୍ଡ କ'ଣ ଅଛି, ମୋ ଶ୍ୱଶୁର କହିଲେ ନା ନା ନା, ମୋର ସେମିତି ଡିମାଣ୍ଡ କିଛି ନାହିଁ, ମୋର କେବଳ ତୁଳସୀ ଭଳିଆ ମୋର ବୋହୂଟେ ଦରକାର। ସେଇ କଥାରେ ଇମ୍ପ୍ରେସ୍ ହେଇକି ମୋ ବାପା ମୋତେ ତାଙ୍କ ଘରକୁ ଛାଡ଼ିଥିଲେ। ଏତେ ଦୁଃଖ ଭିତରେ ଗୋଟେ ଡାଇମଣ୍ଡ ଭଳିଆ ହଜବେଣ୍ଡ ପାଇଛି, ଯିଏ ମୋର ପ୍ରତ୍ୟେକ ଦୁଃଖକୁ ଭୁଲେଇଛନ୍ତି, ପ୍ରତ୍ୟେକ ମାନେ।
ସେଇ ତ କଥା, ଲାଇଫରେ ସୁଖ ଦୁଃଖ ଦିଟା ଯାକ ଆସେ। ଭଗବାନଙ୍କୁ ଆମେ ଡାକିବା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକିବା, 2025 ଯେମିତି ସମସ୍ତଙ୍କ ଜୀବନରେ ସୁଖ ଆଣିବ, ସେଇଥିପାଇଁ ଆମେ ଭଗବାନଙ୍କୁ ଡାକିବା। ଠିକ ଅଛି ଦିଦି, ଚାଲନ୍ତୁ କଥା ହେଇଯିବା ଆମର ଲାଷ୍ଟ ଆଚିଭରଙ୍କ ସହିତ, ପୂର୍ଣ୍ଣିମାଙ୍କ ସହିତ କଥା ହେବା। ହାଇ ପୂର୍ଣ୍ଣିମା।
ହ୍ୟାଲୋ ଦିଦି, ନମସ୍କାର।
ନମସ୍କାର। କୋଉଠୁ ଆସିଛ ପୂର୍ଣ୍ଣିମା?
କଟକ ମଙ୍ଗଳାବାଗରୁ।
ମଙ୍ଗଳାବାଗରୁ ଆସିଛ। ପଢାପଢି ଚାଲିଛି?
ପଢୁଥିଲି। ଏବେ ରିସେଣ୍ଟ 7 ମନ୍ଥ ହବ ବାପାଙ୍କର ଡେଥ୍ ପାଇଁ ପଢ଼ିପାରିଲିନି।
କ'ଣ ହେଇଥିଲା? କିଛି ହେଇଥିଲା ବାବାଙ୍କର?
ବାପାଙ୍କର ଡାଇବେଟିସ୍ ଥିଲା, ସେଇଥିଲାଗି ତାଙ୍କୁ ବହୁତ ଚେଷ୍ଟା ବି ଆମେ ବହୁତ କଲୁ, କିନ୍ତୁ ପାରିଲୁନି।
ମନ ଦୁଃଖ କରନି ପୂର୍ଣ୍ଣିମା। କେମିତି କ'ଣ ମାନେ ତମେ ମାନେ ଜାଣିପାରିଲନି, କେମିତି କ'ଣ ହେଲା ଯେ ବାପାଙ୍କର ଏମିତି ହେଇଗଲା?
ବାପାଙ୍କର 3-4 ବର୍ଷ ହବ ଡାଇବେଟିସ୍ ଥିଲା। ଆମେ ବି ଡକ୍ଟର ଦେଖାଉଥିଲୁ, ସେ ଇନ୍ସୁଲିନ୍ ନେଉଥିଲେ।
ତାପରେ ଆମେ ତାଙ୍କୁ ସବୁବେଳେ ଚେକଅପ୍ରେ ରହୁଥିଲେ, ସବୁ ଜିନିଷ ଠିକ୍ଠାକ୍ ଥିଲା। ତାପରେ ଏବେ ରିସେଣ୍ଟ ଜାଗର ପୂର୍ବ ଦିନ ରାତିରେ, ମୁଁ ସେଦିନ ଜାଗର ପୂଜା କରିଥାଏ, ତ ମୁଁ ଥିଲି ମନ୍ଦିରରେ। ମୁଁ ସକାଳୁ ଆସିଲା ବେଳକୁ ବାବାଙ୍କର ଦେହ ବହୁତ ଖରାପ ଅଛି। ସେ ଘରେ ବସିଛନ୍ତି, କହୁଛନ୍ତି କି ଛାତି ପେନ୍ ହେଉଛି। ତ ମାମା ତାଙ୍କୁ ନେଇ ମେଡ଼ିକାଲ ଗଲେ। ତ ଯେତେବେଳେ ଅକ୍ସିଜେନ୍ ଦେଇଛନ୍ତି, ମୁଁ ବି ଜାଣିନି, ମୁଁ ଘରେ ଥିଲି। ମୁଁ ଭାବିଲି ବୋଧେ ଭଲ ଅଛନ୍ତି କ'ଣ, ମାମା ଯାଇଥିଲେ। ତ ମାମା ମୋତେ 2ଟା ରାତିରେ କଲ୍ କଲେ କି ତୁ ଇମିଡ଼ିଏଟଲି ଆସେ, ବାବା ତୋତେ ଡାକୁଛନ୍ତି। ତ ମୁଁ ଆଉ ମୋ ସାନ ଭାଇ ଆମେ 2 ଜଣ ଗଲୁ। ତ ଆମେ ଯାଇ ସେଠି ପହଞ୍ଚିଲା ବେଳକୁ ବାବା ଏତେ ଜୋରରେ ରଡ଼ି ଛାଡ଼ିକି ଚିଲଉଛନ୍ତି କି ମୁଁ ଆଉ ବଞ୍ଚିବିନି, ମୁଁ ଆଉ ବଞ୍ଚିବିନି। ମାନେ ତଳୁ ହିଁ ଉପର ପର୍ଯ୍ୟନ୍ତ ସବୁ ଶୁଭୁଛି। ମାନେ ସେ ଏତେ ଜୋରରେ ଚିଲେଇକି ଡାକୁଛନ୍ତି ସମସ୍ତଙ୍କୁ। ତ ସେଠି ଯାଇ ପହଞ୍ଚିଲା ବେଳକୁ ସେଠି ଅକ୍ସିଜେନ୍ ଲାଗିଛି, ସେ ଅକ୍ସିଜେନଟା ସେ ଠିକ୍ ସେ ଲଗେଇ ନାହାନ୍ତି। ତାଙ୍କର ବହୁତ ଜୋରେ ପେନ୍ ହେଲାଣି, ସେ କହୁଛନ୍ତି ମୁଁ ଆଉ ବଞ୍ଚିବିନି। ତାପରେ ସେଠୁ କ'ଣ କଲା ନା, ସେ ତାଙ୍କର ଯେତେବେଳେ ସକାଳ ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ, ତ ସେ ଟିକେ ରିକଭରି କଲେ। ରିକଭରି କଲା ପରେ ତାଙ୍କୁ ଆଇସିୟୁକୁ ନେଇକି ଗଲେ। ତ ଯେତେବେଳେ ସେ ଆଇସିୟୁରେ ରହିଲେ, ତ ସେଠି ତାଙ୍କର ଅକ୍ସିଜେନ୍, ଭେଣ୍ଟିଲେଟର ସବୁ ଲାଗିକି ରହିଲା। ଆମେ ଭାବିଲୁ ତ ଦେନ୍ ଠିକ୍ ଅଛି, ସେ ଆସ୍ତେ ଆସ୍ତେ ରିକଭରି କରୁଛନ୍ତି, ତ ଠିକ୍ ହେଇଯିବେ। ତ ଏମିତି ହେଇ 15 ଦିନ 20 ଦିନ ଗଡ଼ି ଚାଲିଲା। ଆମେ ଭାବିଲୁ ହଁ ଠିକ୍ ହେଇଯିବେ, ତାଙ୍କ ଦେହଟା ବହୁତ ଜଲ୍ଦି ଠିକ୍ ହେଇଯିବ, ଆମେ ବି ସେଇଟା ଭାବିଲୁ। କିନ୍ତୁ 15 ଦିନ 16 ଦିନ ତ ଆମେ କ'ଣ, ଡକ୍ଟର କହିଲେ କି ହଁ ସେ ଏବେ ଠିକ୍ ହେଇଯାଇଛନ୍ତି, ତମେ ଆସି ତମ ବାପାଙ୍କୁ ଟିକେ ଖାଇବାକୁ ଦିଅ, ଦେନ୍ ସେ ଯଦି ଖାଇଦେବେ ତାହେଲେ ଆମେ ଘରକୁ ଛାଡ଼ିଦେବୁ ତାଙ୍କୁ। ଯେତେବେଳେ ସେ ତାଙ୍କୁ ଘରକୁ ଛାଡ଼ିଦେଲେ, ସେ ଘରକୁ ଆସିଲା ପରେ ତ ମୁଁ ସେ ଭାବିଲି, ମୁଁ କହିଲି ବାବାଙ୍କ ଦେହ ଖରାପ ଅଛି, ମୁଁ ତ କେବେ କିଛି କରିପାରୁନି, ତ ତାଙ୍କ ପାଇଁ ମୁଁ ଆଜି ଯାଉଛି, ତାଙ୍କ ପାଇଁ ମୁଁ ଚାଉମିନ ଟିକେ ବନେଇକି ନେଇକି ଯିବି। ତ ଗୁରୁବାର ହେଇଥାଏ, ମୁଁ ତାଙ୍କ ପାଇଁ ଚାଉମିନ ବନେଇକି ନେଇକି ଯାଇକି ଜଷ୍ଟ ଥୋଇଛି ଟେବୁଲ ଉପରେ, ଟିକେ ସମୟ ଯାଇଛି, କହିଲେ ମୋତେ ଆଉ ଭଲ ଲାଗୁନି, ମୋତେ ମେଡ଼ିକାଲ ନେଇକି ଚାଲ। ତ ସେଇଠୁ ଯେତେବେଳେ ଆମେ ବାହାରିଲୁ, ଆମ୍ବୁଲାନ୍ସ ଭିତରେ ହିଁ ତାଙ୍କର ଡେଥ୍ ହେଇଯାଇଛି। ହସ୍ପିଟାଲ ପର୍ଯ୍ୟନ୍ତ ବି ସେ ପହଞ୍ଚି ନାହାନ୍ତି।
ପୂର୍ଣ୍ଣିମା, ବାବାଙ୍କୁ ହରେଇବା ପରେ ତମେ ପୁରା ଭାଙ୍ଗି ପଡ଼ିଛ। ମୁଁ ବାସ୍ ଏତିକି ତମକୁ କହିବି, ତମେ ଏମିତି ଭାଙ୍ଗି ପଡ଼ିଲେ ହବନି। ବାବାଙ୍କୁ ବହୁତ କଷ୍ଟ ହବ। ବାବା ଯୋଉଠି ବି ଥିବେ ନା, ତାଙ୍କୁ ବହୁତ କଷ୍ଟ ହବ। ତ ବାସ୍ ଏତିକି ତମକୁ କହିବି, ଲାଇଫରେ ଆଗକୁ ବଢ଼ିବାକୁ ପଡ଼ିବ। ବାବାଙ୍କର ଆଶୀର୍ବାଦ ତମ ଉପରେ ଅଛି। ତମେ ଜଣେ ଆଚିଭର, ଲାଇଫରେ ଆଗକୁ ବଢ଼ିଛ, ଆଗକୁ ବଢ଼ିବାକୁ ମଧ୍ୟ ପଡ଼ିବ। ତ ନିଜ ଫ୍ୟାମିଲି ପାଇଁ, ନିଜ ପାଇଁ ତମକୁ ଆଗକୁ ବଢ଼ିବାର ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।